ମୁଁ କୁମାର ଆଲୋକ, ସ୍ୱାଗତ କରୁଛି କୁମାର ଆଲୋକ ବ୍ଲଗରେ। ଜୟ ହିନ୍ଦ। ପ୍ରଥମେ ମୁଁ ଜଣେ ଭାରତୀୟ ନାଗରିକ ଏବଂ ସରକାରଙ୍କର ଯେଉଁ ହର ଘର ତିରଙ୍ଗା ଅଭିଯାନ ଚାଲିଛି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ସରକାର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବା ଯେଉଁ ଅଭିଯାନ ଚଲେଇଛନ୍ତି, ତାହା କେତେ ଦୂର ସଫଳ ହେଇଛି? ପ୍ରଥମେ ମୁଁ ଯିବି ରାଜ୍ୟ ସରକାରଙ୍କ ପାଖକୁ। ରାଜ୍ୟ ସରକାର କହିଲେ ଯେ ମିଶନ ଶକ୍ତି ବା ନାରୀ ଶକ୍ତିକୁ 30 ଲକ୍ଷର ତିରଙ୍ଗା ବନାଇବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ବଣ୍ଟନର ଦାୟିତ୍ୱ ଦିଆଯାଇଛି। କିନ୍ତୁ 30 ଲକ୍ଷର ଯେଉଁ ତିରଙ୍ଗା ବଣ୍ଟନର ଦାୟିତ୍ୱ ଦିଆଯାଇଛି, ସେ 30 ଲକ୍ଷ ତିରଙ୍ଗା କାହା ପାଖରେ ପହଞ୍ଚିଛି? ଆମ ପାଖରେ ତ ପହଞ୍ଚି ନାହିଁ କି ଆମେ ଯେଉଁ ସାଧାରଣ ଜନତା କଥା କହୁଛୁ, ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନାହିଁ। ତାପରେ ଦ୍ୱିତୀୟ ଜିନିଷ ରହିଲା ପୋଷ୍ଟ ଅଫିସରେ ପହଞ୍ଚିବା କଥା। ପୋଷ୍ଟ ଅଫିସରେ ମଧ୍ୟ 3-4 ଦିନ ପୂର୍ବରୁ ତିରଙ୍ଗା ସରିଯାଇଛି। ଏଇଟା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ମାଗଣା ତିରଙ୍ଗା। ମାଗଣା ତିରଙ୍ଗା ଯେଉଁ ରହିଛି, ଗୋଟେ ଭାରତୀୟ ନାଗରିକର ସ୍ୱାଭିମାନ ହେଉଛି ତାର ଜାତୀୟ ପତାକା ଏବଂ ଜଣେ ଭାରତୀୟ ନାଗରିକ ତାର ଜାତୀୟ ପତାକାକୁ ନିଜେ ନିଜ ପଇସାରୁ କିଣି ଉଡ଼େଇବାରେ ଯେଉଁ ଆନନ୍ଦ ରହିଛି, ତାହା ମାଗଣା ତିରଙ୍ଗାରେ ରହିଛି କି? ସରକାରଙ୍କର ଆମର ତୃତୀୟ ପ୍ରଶ୍ନ। ଏବଂ ଚତୁର୍ଥ ପ୍ରଶ୍ନ, ଯେଉଁ ମାଗଣା ତିରଙ୍ଗା ବା ମିଶନ ଶକ୍ତିକୁ ଯେଉଁ ତିରଙ୍ଗା ବନାଇବା ଦାୟିତ୍ୱ ଦିଆଯାଇଛି ବା ସରକାର ଯେଉଁ ପାଣ୍ଠି ଖର୍ଚ୍ଚ କରିଛନ୍ତି, ସେ ପାଣ୍ଠିର ଖର୍ଚ୍ଚ ଆସିଲା କେଉଁଠୁ? ସରକାର ତା ଜବାବ ଦେବେ କି? କାରଣ ସେ ଟଙ୍କା କାହାରି ଟଙ୍କା ନୁହେଁ, ଏଇ ଆମର ସାଧାରଣ ଜନତାଙ୍କ ଟଙ୍କା, ଜଣେ ଖଟିଖିଆ ଦିନ ମଜୁରିଆର ଟଙ୍କା। ଏଣୁ ଏଇଭଳି ମାଗଣା ଯୋଜନା ନାଁରେ ସରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ଭୁଆଁ ବୁଲେଇବା ସେ ବନ୍ଦ କରନ୍ତୁ ଏବଂ ସାଧାରଣ ଜନତାଙ୍କୁ ଯେଉଁଭଳି ଉଚିତ ଦିଗ୍ଦର୍ଶନ ମିଳିପାରିବ, ସେ ଉପରେ ଧ୍ୟାନ ଦେଲେ ଭଲ ହେବ। ଏବଂ ଏଇଭଳି ଯେଉଁ ମାଗଣା ଅଭିଯାନ ଯେଉଁ ସରକାର ଚଳେଇଛନ୍ତି ନିଜର ପକେଟ ଭୋଟ ପାଇଁ, ସେସବୁ ସେ ବନ୍ଦ କରନ୍ତୁ। ଏବଂ ମୁଁ ସିଧାସଳଖ ଭାବରେ କହିବି ଯେ ସରକାରଙ୍କର ଏହା ହେଉଛି ଗୋଟେ ପ୍ରହସନ। ତିରଙ୍ଗା ନାମରେ ହର ଘର ତିରଙ୍ଗାର ଯେଉଁ ଅଭିଯାନ ଚାଲିଛି, କୌଣସି ଗୋଟିଏ ବି ଘରେ ତିରଙ୍ଗା ଗୋଟିଏ ଉଡ଼ିବାର ଦେଖାଯାଉ ନାହିଁ। ଆଉ କାଁ ଭାଁ କେଉଁଠି କେମିତି ଦେଖାଯାଉଥିବ, କିନ୍ତୁ ସେ ଅଭିଯାନ ସରକାରଙ୍କର ସଫଳ ହେଇଛି ବୋଲି ମୁଁ ମାନୁନାହିଁ। ଏବଂ ତିରଙ୍ଗା ଉଡ଼େଇବାର ଯେଉଁ ମର୍ଯ୍ୟାଦା ରହିଛି, ଆମର ଯେଉଁ ଜାତୀୟ ଦିବସ ରହିଛି, ଗୋଟେ ହେଲା ଗାନ୍ଧୀ ଜୟନ୍ତୀ, ଆମର ଜାନୁଆରୀ 26 ଏବଂ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ଏଇଭଳି ଯେଉଁ ମୁଖ୍ୟ ଦିବସ ରହିଛି, ସେ ଦିବସ ଗୁଡ଼ିକରେ ତିରଙ୍ଗା ଉଡ଼େଇବାର ଯେଉଁ ନାଗରିକର ଆନନ୍ଦ ରହିଛି, ସେଇ ଆନନ୍ଦ 3-4 ଦିନ ପତାକା ଧରି ବୁଲିଦେଲେ ନାଗରିକକୁ ମିଳିବ ନାହିଁ। ଏବଂ ଆଉ ଗୋଟେ କଥା ଏଠି କହି ରଖୁଛି ଯେ 3-4 ଦିନ ତିରଙ୍ଗା ଧରି ବୁଲିଲା ପରେ କେତେଟା ନାଗରିକ ସେଇ ଜାତୀୟ ପତାକାକୁ ସମ୍ମାନ ଦେଇଛନ୍ତି? ଏହା ମୋର ସରକାରଙ୍କୁ ପ୍ରଶ୍ନ। ତେଣୁ ସରକାର ଏ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଜାତୀୟ ପତାକାର ଯେଉଁ ସ୍ୱାଭିମାନ ରହିଛି, ସେ ସ୍ୱାଭିମାନକୁ ବଞ୍ଚେଇ ରଖିବାରେ ସହାୟକ ହୁଅନ୍ତୁ। ଏହା ହିଁ ହେଉଛି ଗୋଟେ ଭାରତୀୟର ଧର୍ମ, ନାଗରିକର ମଧ୍ୟ ଧର୍ମ। ତେଣୁ ପ୍ରତ୍ୟେକ ନାଗରିକ ଏ ଉପରେ ସ୍ୱର ଉତ୍ତୋଳନ କରିବା ଦରକାର। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ନମସ୍କାର, ଧନ୍ୟବାଦ।